କରୋନା ପାଇଁ ଏବର୍ଷ ହେବନି ସଂସଦର ଶୀତକାଳୀନ ଅଧିବେଶନ। ତେବେ ଏନେଇ ସବୁ ପକ୍ଷ ସହମତି ପ୍ରକାଶ କରିଥିବା କହିଛନ୍ତି କେନ୍ଦ୍ର ସଂସଦୀୟ ମନ୍ତ୍ରୀ। ଏବେ ଜାନୁଆରୀରେ ସିଧା ବଜେଟ୍ ଅଧିବେଶନ ହେବ। ଜାନୁଆରୀରେ ସିଧାସଳଖ ବଜେଟ୍ ଅଧିବେଶନରୁ ଆରମ୍ଭ ହେବ। ତେବେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କୁ ସଂସଦୀୟ ମନ୍ତ୍ରୀଙ୍କ ଚିଠି। ଏନେଇ ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ସମୟରେ ଖବର ପ୍ରକାଶ ପାଇଛି। ଚଳିତ ଥର ସଂସଦର ଶୀତ ଅଧିବେଶନ ହେବ ନାହିଁ। କରୋନା ସଂକ୍ରମଣ ପାଇଁ ଶୀତ ଅଧିବେଶନ ହେବ ନାହିଁ। ଜାନୁଆରୀରେ ସିଧାସଳଖ ବଜେଟ୍ ଅଧିବେଶନରୁ ଆରମ୍ଭ ହେବ ବୋଲି କୁହାଯାଇଛି।